ରାଜ୍ୟରେ ପୁଣି 8,000 ଡେଇଁଲା କରୋନା ସଂକ୍ରମଣ, 14 ମୃତ୍ୟୁ ସହ ଆଉ 8,681 ପଜିଟିଭ୍। ଭୁବନେଶ୍ୱରରେ ବଢୁଛି ସଂଖ୍ୟା। ଭିଡ଼କୁ ଦୃଷ୍ଟିରେ ରଖି ଆକ୍ସନ ମୋଡ୍ରେ ବିଏମ୍ସି। ଇନ୍ଦ୍ରଧନୁ ମାର୍କେଟ 24 ଘଣ୍ଟା ବନ୍ଦ। ବିକେନ୍ଦ୍ରୀକରଣ ହେଲା ହାଟ। ଗ୍ରାହକଙ୍କୁ ଦୋଷ ଦେଲେ ବ୍ୟବସାୟୀ। କରୋନାର ଦ୍ୱିତୀୟ ଲହର ସାଂଘାତିକ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ନିୟମ ମାନି ଚଳିବାରୁ ରାଜ୍ୟବାସୀଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ପର୍ଯ୍ୟାପ୍ତ ମହଜୁଦ ଅଛି ବେଡ୍, ଅକ୍ସିଜେନ୍, ଭେଣ୍ଟିଲେଟର, ରେମଡେସିଭିର। ଖାକି କାନ୍ଧରେ କଳଙ୍କ ଛିଟା। ରେଡ୍ ନାଁରେ ସତ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି 3 ପୋଲିସ କର୍ମଚାରୀ। ସ୍କାନରରେ ଏସ୍ଆଇ ବିଜୟ ଦାସ। ସେପଟେ ଅନୁଗୁଳ ଏସ୍ଡିପିଓଙ୍କ ବିରୋଧରେ ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିଲେ ପତ୍ନୀ। ଡିସିପିଙ୍କ ପ୍ରତିକ୍ରିୟା, ଜଣେ ଦୁଇ ଜଣଙ୍କ ପାଇଁ ବଦନାମ ହେଉଛି ପୋଲିସ। ଟାଙ୍କି ସଫା ହରିପୁର ରାସ୍ତାରେ ଗଙ୍ଗାଧରଙ୍କୁ ପୋଡ଼ି ହୋଇ ମୃତ୍ୟୁ ଘଟଣା। ଘଟଣାର 14 ଦିନ ପରେ ବି ପୋଲିସ ରଖୁନାହିଁ ଅଭିଯୋଗ। ସୀମା ବିବାଦ ଭିତରେ ଛନ୍ଦି ହୋଇଛନ୍ତି କଟକ ଗ୍ରାମାଞ୍ଚଳର ଟାଙ୍ଗି ଓ ଚୌଦ୍ୱାର ଥାନା। ଥାନାକୁ ଦୌଡ଼ି ଦୌଡ଼ି ନୟନ୍ତ ପରିବାର। ସ୍ପିଡ୍ ପୋଷ୍ଟରେ ଏସ୍ପିଙ୍କ ନିକଟରୁ ପଠାଇଲେ ଅଭିଯୋଗ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଅଭାବନୀୟ ଘଟଣା। ଜମି ବିବାଦକୁ ନେଇ ଡ୍ରେନ୍ ପାଣିରେ ବୁଡ଼ାଇ ହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କିଛି ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଖୁବ୍ ଶୀଘ୍ର ପୁରୀରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଜିଲ୍ଲାପାଳଙ୍କ ସୂଚନା, ପିପିପି ମୋଡ୍ରେ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସେପଟେ ଶ୍ରୀମନ୍ଦିର ନୀଳଚକ୍ର ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଥିବାରୁ ସନ୍ଧ୍ୟା 6ଟା ପରେ ଦୋକାନ ବନ୍ଦ କରିବାକୁ ଅପିଲ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। 5 ଦିନ ଯାଏ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଫଟାଫଟ କ୍ରିକେଟରେ ଆଜି ଆଉ ଏକ ରୋମାଞ୍ଚକ ମ୍ୟାଚ୍। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍। 26ତମ ମ୍ୟାଚ୍ରେ ବିରାଟ ବାହିନୀ ସହ ରାହୁଲ ଆଣ୍ଡ କୋର ମୁକାବିଲା। ବେଙ୍ଗାଲୁରୁ 10 ପଏଣ୍ଟ ପାଇଥିବା ବେଳେ 4 ପଏଣ୍ଟରେ ରହିଛି ପଞ୍ଜାବ।